ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚାନେଲ କୁ ଆପଣ ମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଲାଟେଷ୍ଟ ଅପଡେଟ୍ସ ଆବାଉଟ୍ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ କ'ଣ କ'ଣ ହେଇଛି ଏବଂ ଆଗକୁ କ'ଣ କ'ଣ ହେବା ପାଇଁ ଯାଉଛି। ଯଦି ଆପଣଙ୍କ ରିଜେକ୍ସନ୍ ହେଇଛି, ଅର୍ଡ଼ର ପ୍ରୋସେସ୍ ହେଇଛି କିମ୍ବା କୌଣସି ରଙ୍ଗ ଇନଫର୍ମେସନ୍, ରଙ୍ଗ କଜ୍ ଦେଖାଇ ଆପଣଙ୍କର ଆପ୍ଲିକେସନ୍କୁ ରିଜେକ୍ଟ କରିଦିଆଯାଇଛି, ସୋ ଏଇସବୁ ଡିଟେଲ୍ସ ଆମେ ଜାଣିବା। ସୋ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ଅପଡେଟ୍, ବିଲକୁଲ ନୂଆ ଅପଡେଟ୍, ଆପଣ ନିଶ୍ଚିତ ଦେଖନ୍ତୁ, ନିଶ୍ଚିତ କିଛି ନା କିଛି ବେନିଫିଟ୍ ପାଇବେ। ଆପଣଙ୍କର ଯଦି ପ୍ରୋବ୍ଲେମ୍ ଥାଏ ତାର ସମାଧାନ ମଧ୍ୟ ପାଇବେ। ସୋ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ସୋ ଦର୍ଶକ ବନ୍ଧୁ, ଆଜିର ଟପିକ୍ ଯେମିତି ମୁଁ କହିଲି ହେଉଛି ସୁଭଦ୍ରାର ନ୍ୟୁଜ୍ ଅପଡେଟ୍ ବା କିଛି ସୁଭଦ୍ରା ବିଷୟରେ ନୂଆ ଜିନିଷ ଆମେ ଜାଣିବା। ସୋ ପ୍ରଥମେ ଆମେ ଆଲୋକପାତ କରିବା ପୂର୍ବରୁ ଯାହା ଯାହା ସବୁ ଘଟିଯାଇଛି ସୁଭଦ୍ରା ଯୋଜନାରେ। ସୋ ସୁଭଦ୍ରା ଯୋଜନାରେ ଆକ୍ଚୁଆଲି ଏ ପର୍ଯ୍ୟନ୍ତ 1 କୋଟି 6 ଲକ୍ଷ ହିତାଧିକାରୀ ଆବେଦନ କରିଛନ୍ତି ବା ମହିଳା ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ ବାଦ ପଡ଼ିଛନ୍ତି 2,67,000। ଏ ବାଦ ପଡ଼ିଥିବା ମହିଳା କ'ଣ କରିବେ ସେ ବିଷୟରେ ବି ଆମେ ଜାଣିବା। ସୋ ଦ୍ୱିତୀୟ ପର୍ଯ୍ୟାୟ ସୁଦ୍ଧା, ପ୍ରଥମ ଇନଷ୍ଟଲମେଣ୍ଟର ଦ୍ୱିତୀୟ ପର୍ଯ୍ୟାୟ ସୁଦ୍ଧା 60 ଲକ୍ଷ ବା ଦ୍ୱିତୀୟ ଯେଉଁ ଅଛି ଫେଜ୍ 2, 60 ଲକ୍ଷ ମହିଳାମାନଙ୍କୁ ଟଙ୍କା ଦିଆଯାଇସାରିଛି। ଏପର୍ଯ୍ୟନ୍ତ 60 ଲକ୍ଷ ମହିଳା ଟଙ୍କା ପାଇଯାଇଛନ୍ତି। ସୋ ସେଥିରୁ ବାଦ ପଡ଼ିଛନ୍ତି କେତେ? 2 ଲକ୍ଷ। ଟୋଟାଲ ଆବେଦନ ହେଉଛି 1 କୋଟି 2 ଲକ୍ଷ, ବାଦ ପଡ଼ିଛନ୍ତି 2,67,000 ମହିଳା। ସୋ ଏହା ହେଉଛି ଆଉ ଗୋଟେ ଖୁସି ଖବର ଏଠି ମୁଁ କହିବା ପାଇଁ ଚାହିଁବି। କ୍ୟାବିନେଟ୍ରେ ଏବେ ରିସେଣ୍ଟଲି ପାସ୍ କରାଯାଇଛି ଯେ ଯେଉଁ ରିଜେକ୍ସନ୍ ହେଇଥିଲା, ରିଜେକ୍ସନ୍ଟା ଡ୍ୟୁ ଟୁ ଟେକ୍ନିକାଲ୍ ଇସ୍ୟୁ ତାକୁ ଦର୍ଶା ଦିଆଗଲାଣି। ସୋ ସେମାନଙ୍କୁ ବର୍ତ୍ତମାନ ଅନୁମତି ଦିଆଯାଇଛି ଯେ ସେମାନେ ଗ୍ରିଭାନ୍ସ ଫାଇଲ୍ କରିପାରିବେ। ଆପଣଙ୍କର ଅଭିଯୋଗ ଆପଣ ଫାଇଲ୍ କରନ୍ତୁ through the grievance portal of Subhadra Yojana. So ଆପଣଙ୍କର ଯଦି ଭୁଲ କାରଣବଶତଃ କଟାଯାଇଥିବ ତାହେଲେ ନିଶ୍ଚିତ ଆପଣଙ୍କୁ କନସିଡର କରାଯିବ। ସୋ ଏ ନେଇ କ୍ୟାବିନେଟ୍ରେ ଚର୍ଚ୍ଚା ହୋଇଥିଲା ଏବଂ କ୍ୟାବିନେଟ୍ରେ ଏକୁ ମଞ୍ଜୁର କରିଦିଆଯାଇଛି। ଏହା ନିଶ୍ଚିତ ଖୁସି ଖବର। ତେଣୁ କୌଣସି ମହିଳା ବାଦ ପଡ଼ିବେ ନାହିଁ। ଯଦି ସେ ଜଣେ ଏଲିଜିବଲ୍ ମହିଳା, ଯୋଗ୍ୟ ହିତାଧିକାରୀ, ତାହେଲେ ନିଶ୍ଚିତ ମିଳିବ ସୁଭଦ୍ରା ଯୋଜନା। ସୁଭଦ୍ରାରେ ଯେଉଁ ଡେବିଟ୍ କାର୍ଡ଼ ମିଳିବାର ଥିଲା, ଆପଣ ଜାଣିଥିବେ ସୁଭଦ୍ରାରେ ସୁଭଦ୍ରା ଡେବିଟ୍ କାର୍ଡ଼ ମିଳିବ ବୋଲି ପ୍ରଥମେ କୁହାଯାଉଥିଲା। ସୁଭଦ୍ରା ଡେବିଟ୍ କାର୍ଡ଼ ଆଉ ଦିଆଯିବ ନାହିଁ। ଏବେ ରିସେଣ୍ଟ ଅପଡେଟ୍ ଆସିଛି ଯେ ସୁଭଦ୍ରାର ଡେବିଟ୍ କାର୍ଡ଼ ବା ATM card ଯେଉଁଟା ମିଳିବା କଥା ଆଉ ମିଳିବ ନାହିଁ। ସୋ ଆକ୍ଚୁଆଲି ଏସବୁ ଜିନିଷ କରିବା ପାଇଁ it's being long process, actually lengthy process. So ଏଇ ଜିନିଷ କରିବାଟା ଏତେ ଇଜି ନୁହେଁ। ଦେଖନ୍ତୁ, ଇଲେକ୍ସନରେ ଭୋଟ ପାଇବା ପାଇଁ ସେମାନେ ଯାହା ନାହିଁ ତା କହିଦେଉଛନ୍ତି। କିଛି ନା ବହୁତ କିଛି ଲୋକ ପ୍ରମିଜ୍ କରିଦିଅନ୍ତି ଆଉ ପ୍ରମିଜ୍ କରିକି ତାକୁ କମ୍ପ୍ଲିଟ୍ କରିପାରନ୍ତି ନାହିଁ। ସୋ ଏହା ମୁଁ କହିବି ନିଶ୍ଚିତ ଗୋଟେ ଖୁସିର ଖବର। ପ୍ରଥମ ଥର ପାଇଁ ଯିଏ କମିଟମେଣ୍ଟ କରିଛି ସେ କିଛି ନା କିଛି କରୁଛି। ଯେଉଁ ସରକାର ଏବେ ପ୍ରେଜେଣ୍ଟଲି ଅଛନ୍ତି, ସୋ ସେ କିଛି ନା କିଛି କରୁଛି। ସୋ ଆମେ ନିହାତି ସେ ନେଇ ଖୁସି ହେବା କଥା। ତ ଯଦି ଆପଣ ଜାଣିଛନ୍ତି, ଯେତିକି ଦେଖିବେ ଇଲେକ୍ସନ୍ ଟାଇମ୍ରେ ଯେଉଁ କମିଟମେଣ୍ଟ ହେଇଥିବ ସେଇଟା ଇଲେକ୍ସନ୍ ପରେ ସବୁ କୁଆଡ଼େ ଉଭେଇଯାଏ। ସୋ ଏଇଟା ଆଟଲିଷ୍ଟ ହେଉଛି, ସେଇଟା ହେଉଛି ଗୋଟେ ଗୁଡ୍ ନ୍ୟୁଜ୍। ସୋ ଆମେ ଅପେକ୍ଷା କରିବା ପାଇଁ ପଡ଼ିବ, ଦେଖିବା କ'ଣ ହେଉଛି। ସୋ ମେନ୍ ଥିଙ୍ଗ ହେଉଛି ଆପଣ ଏଇ ଜିନିଷ ଜାଣିଲେ, ଏହା ହେଉଛି ନୂଆ ଅପଡେଟ୍। ସୋ ଯେଉଁମାନେ ଆବେଦନ କରିଛନ୍ତି ତାଙ୍କ ରିଜେକ୍ଟ ହେଇଯାଇଛି, ତାଙ୍କର ଇନକ୍ୱାରି ହେବ ବୋଲି କ୍ୟାବିନେଟ୍ରେ ମଧ୍ୟ ପାସ୍ କରାଯାଇଛି ଯେ ଇନକ୍ୱାରି ହେବ, ଦରକାର ପଡ଼ିଲେ ଫିଜିକାଲି ଇନକ୍ୱାରି ହେବ, ବ୍ଲକ୍ ଲେବୁଲରେ ଇନକ୍ୱାରି ହେବ, ଡିଷ୍ଟ୍ରିକ୍ଟ ଲେବୁଲରେ ଇନକ୍ୱାରି ହେବ ଏବଂ ଗ୍ରାମ୍ୟ ଯେଉଁ ଗ୍ରାମ ସଭା ଅଛି, ଗ୍ରାମ ସଭା ମାଧ୍ୟମରେ ଇନକ୍ୱାରି ହେବ ବା ଆପଣଙ୍କର ୱାର୍ଡ଼ ମେମ୍ବର ଥ୍ରୁରେ ବି ଇନକ୍ୱାରି ହେଇପାରେ। ହେଲା ପରେ ଯଦି ଆପଣ ଯୋଗ୍ୟ ହେଲେ ତାହେଲେ ଆପଣଙ୍କୁ ନିଶ୍ଚିତ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କାକୁ ନେଇ ବହୁତ ଲୋକଙ୍କର ଅଭିମାନ ଅଛି ଯେ ଆମେ ପାଇଛୁ, ଆମେ ପାଇନାହୁଁ। ସୋ ଏହା ହେଉଛି ରିସେଣ୍ଟଲି ଅପଡେଟ୍। ଯଦି ଆପଣ ପାଇନାହାନ୍ତି ତାହେଲେ ଅଭିଯୋଗ କରନ୍ତୁ। ଅଭିଯୋଗର ଭିଡ଼ିଓ ନେକ୍ସଟ ଆଉ ଗୋଟିଏ ଦିନ ମିନ୍ସ ଯଦି ସୁବିଧା ହୁଏ ଆଜି ମୁଁ ଅପଲୋଡ଼ କରିଦେବି। ସୋ ଆପଣ କେମିତି ଅଭିଯୋଗ କରିପାରିବେ? ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ରଙ୍ଗ ରିଜନ୍ ଦର୍ଶାଯାଇ କଟାଯାଇଛି, ତାହେଲେ ଆପଣ ନିଶ୍ଚିତ ଆବେଦନ କରିପାରିବେ। ଆବେଦନ ନୁହେଁ, ଗ୍ରିଭାନ୍ସ କରିପାରିବେ। ଗ୍ରିଭାନ୍ସ କଲେ ଆପଣଙ୍କର ଅଭିଯୋଗକୁ ନିଶ୍ଚିତ କନସିଡର କରାଯିବ ଏବଂ ଆପଣ ଯଦି ଯୋଗ୍ୟ ପ୍ରାର୍ଥୀ ତାହେଲେ ନିଶ୍ଚିତ ମିଳିବ ସୁଭଦ୍ରା ଟଙ୍କା। ସୋ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟିଏ ରିସେଣ୍ଟ ଅପଡେଟ୍ ଆବାଉଟ୍ ସୁଭଦ୍ରା ଯୋଜନା। ଯଦି ଭିଡ଼ିଓଟି ଭଲ ଲାଗିଲା ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।